ପ୍ଲସ୍ ଖବର ହିଁ।
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। କେନ୍ଦ୍ର ସରକାର ହାୟ ହାୟ, କେନ୍ଦ୍ର ସରକାର ହାୟ ହାୟ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। କେନ୍ଦ୍ର ସରକାର ଆମ ଚାଉଳ ଫେରାଇ ଦିଅ, କେନ୍ଦ୍ର ସରକାର ଆମ ଚାଉଳ ଫେରାଇ ଦିଅ, କେନ୍ଦ୍ର ସରକାର ଆମ ଚାଉଳ ଫେରାଇ ଦିଅ। ଅତନୁ ବାବୁ ଜିନ୍ଦାବାଦ, ଅତନୁ ବାବୁ ଜିନ୍ଦାବାଦ। ଗରିବ ହକ୍ ପାଇଁ ଲଢ଼େଇ ହବ, ଗରିବ ହକ୍ ପାଇଁ ଲଢ଼େଇ ହବ।
ପ୍ରଧାନମନ୍ତ୍ରୀ ଅନ୍ନ କଲ୍ୟାଣ ଯୋଜନା ଚାଉଳ ବନ୍ଦ ପ୍ରତିବାଦରେ ବିଜେଡିର ବିକ୍ଷୋଭ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଅନ୍ନ କଲ୍ୟାଣ ଯୋଜନାରେ ରାସନ କାର୍ଡଧାରୀଙ୍କୁ ଯୋଗାଇ ଆସୁଥିବା ଅତିରିକ୍ତ 5 କେଜି ଚାଉଳ ଯୋଗାଣ ବନ୍ଦ ରଖିଛନ୍ତି, ଯାହା ନେଇ ଗରିବ ରାସନ କାର୍ଡଧାରୀ ପରିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଜନତାଙ୍କ ଅସୁବିଧାକୁ ହୃଦୟଙ୍ଗମ କରି ବିଜୁ ଜନତା ଦଳ ଅଣ୍ଟା ଭିଡ଼ିଛି। ଦଳୀୟ ନିଷ୍ପତ୍ତି କ୍ରମେ 14 ତାରିଖ ଦିନ ରାଜଭବନ ସମ୍ମୁଖରେ ଏବଂ 15 ତାରିଖ ବୁଧବାର ଦିନ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦର ସ୍ୱର ଉଠାଇଛନ୍ତି। ଏହିଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ 31 ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି କର୍ମୀମାନେ କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେଇଥିଲେ। ସେହିପରି ମହାକାଳପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବସି ରହି କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚ ରତିକାନ୍ତ ପଣ୍ଡା, ସ୍ଥାନୀୟ ପ୍ରାଥମିକ ସମବାୟ ସମିତିର ସଭାପତି ସଞ୍ଜୟ କୁମାର ଜେନା, ରବୀନ୍ଦ୍ର କୁମାର ରାଉତ, ଗୋଲେଖ ବିହାରୀ ସାହୁ, ଗରୁଡ଼ ଚରଣ ବିଶ୍ୱାଳ, ଅଭିଳାଷ ଦାସ, ଗୟାଧର ରାଉତରାୟ, ଅରୁଣ ବେହେରା ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଗୁରୁବାର ଦିନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯିବା ଆବଶ୍ୟକ ହେଲେ ଦଳୀୟ ସ୍ୱର ଆଗାମୀ ଦିନରେ ତୀବ୍ରତର କରାଯିବ ବୋଲି ଜଣାପଡ଼ିଛି। Bureau report, Odisha plus.
ଆଜି କେନ୍ଦ୍ର ସରକାର ଗରିବ କଲ୍ୟାଣ ଅନ୍ନ ଯୋଜନାର ଯେଉଁ 5 କିଲୋ ଚାଉଳ କାଟି ଦେଇଛନ୍ତି, ସେଇଟା ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟ ପାଇଁ ଗୋଟେ ସାଧାରଣ ଲୋକଙ୍କ ପେଟକୁ ଗୋଟେ କୁଠାରଘାତ। ଏହାର ପ୍ରତିବାଦରେ ଆମେ ମହାକାଳପଡ଼ା ପଞ୍ଚାୟତର ଏବଂ ସାରା ସମସ୍ତ ପଞ୍ଚାୟତରେ ଏ ପ୍ରୋଗ୍ରାମ ଚାଲିଛି। ଆଜି ମହାକାଳପଡ଼ା ପଞ୍ଚାୟତରେ ମଧ୍ୟ ଏ ପ୍ରୋଗ୍ରାମରେ ଆମେ ଶତାଧିକ ଆଜି ଉପସ୍ଥିତ ହେଇଛେ। ଏହାର ଘୋର ପ୍ରତିବାଦ ଆଗାମୀ ଦିନରେ କରାଯିବ। ଓଡ଼ିଶା ଭଳି ଗୋଟେ ରାଜ୍ୟକୁ ଯେଉଁ ପ୍ରତାରଣା କରିଛନ୍ତି, ତା ବିରୁଦ୍ଧରେ ଆମେ ଆଗାମୀ ଦିନରେ ବଡ଼ ବଡ଼ ନିଷ୍ପତ୍ତି, ଅଟଳ ନିଷ୍ପତ୍ତି ନେବାର ଶପଥ, ବଜ୍ର ଶପଥ ଆଜି ଆମେ ନେଉଛୁ।
ଓଡ଼ିଶା ପ୍ଲସ୍।